ଯେନ୍ଟାକି ଗୋଟେ ଖାତାରେ ଗୋଟେ ଲେଖା ହେଇଥିସି, ସେଟା ଲିଭା ହେଇଗଲେ କାଣା ହେସି ଯେ ଆପଣମାନେ ବି ଜାଣୁଛନ୍। ତ ଯିଏ ବି ସେଠି ସେଟା ଲିଭେଇଛନ୍, ସେଥିର୍ ପ୍ରତି କାର୍ଯ୍ୟାନୁଷ୍ଠାନ ପୁରା ନିଶ୍ଚିତ ଭାବରେ ନିଆଯିବା।
ଇ ଘପଲାମିଟା ବି ଯେନ୍ ହେଇଛେ, ସେ କେନ୍ ଷ୍ଟେପ୍ଟା ନିଆ ହେବା ସେଟା ପଛର କଥା। ହେଲେ ଆମେ ଏବେ ଅଭିଯୋଗ ଯାଇକରି ଇନେ ଆମେ ତାଙ୍କର ତାଲା ବି ଦେଲୁ ତାଙ୍କର କେବିନ୍କେ।
ସୁଶାନ୍ତ କୁମାର ପ୍ରଧାନ, ଆମର ପାର୍ଥସାରଥୀ ସେଠୀ, ତ ଯେଉଁ ଚାମ୍ବରରେ ସେମାନେ କାମ କରନ୍ତି, ସେ ତାକୁ ଲକ୍ କରିକି ବର୍ତ୍ତମାନ ଚାବି ଆଜି ମୋତେ ହ୍ୟାଣ୍ଡ ଓଭର କରିଛନ୍ତି।
କ'ଣ ଆପଣଙ୍କର ମେଡ଼ିକାଲ ଅସୁବିଧା ହେଲା?
ବରଗଡ଼ ପୌରପରିଷଦ କାର୍ଯ୍ୟାଳୟରେ ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଲେ ପୌରାଧ୍ୟକ୍ଷ କଳ୍ପନା ମାଝୀ। ୟୁଜର କେସ୍ ଖାତାରେ ଦୁର୍ନୀତି ଅଭିଯୋଗ, ଏକ୍ସପର୍ଟ ଅଫିସରଙ୍କ କାର୍ଯ୍ୟାଳୟରେ ତାଲା ମାରି ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚାବି ହସ୍ତାନ୍ତର କଲେ ପୌରପରିଷଦ ଅଧ୍ୟକ୍ଷା ଓ ସମସ୍ତ ୱାର୍ଡର କାଉନସିଲରମାନେ। ସୂଚନା ଅନୁସାରେ, ବରଗଡ଼ ପୌରାଞ୍ଚଳରେ ଘର ଓ ଦୋକାନମାନଙ୍କ ଠାରୁ ପୌରପରିଷଦ ଟଙ୍କା ଆଦାୟ କରୁଥିବା ବେଳେ ଆଦାୟ ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। 2500 ଟଙ୍କା ଆଦାୟ କରିଥିଲେ ଚଞ୍ଚକତା କରି ଗୋଟିଏ ଶୂନ କାଟି ତାହାକୁ 250 ଟଙ୍କା କରିଦିଆଯାଇଛି। କିନ୍ତୁ ଖାତାରେ ଏଭଳି ଦୁର୍ନୀତି ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ବରଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ। ତେବେ ଏ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଏକ୍ସପର୍ଟ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ଏନେଇ ତାଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଚାବି ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ଆମେ, ଆପଣମାନେ ତ ସମସ୍ତେ ଜାଣିଛନ୍ ପୂର୍ବରୁ ବି, ତ ଯେନ୍ ଆମର୍ ୟୁଜର୍ ଫିସ୍ ଖାତାଟା ମେଟି ଯାଇଥିଲା କିଛିଟା, ଆଉ ସେ ଅସୁବିଧା ଲାଗି ବୋଲିକିରି ସବୁ କାଉନସିଲର୍ ମାନେ ଆସିକରି ଆମେ ସୁଶାନ୍ତ ପ୍ରଧାନ ବାବୁଙ୍କୁ ଡାକିକରି କାଉନସିଲର୍ ମାନେ ସେଥିର୍ ପ୍ରତି ଆମେ ଆଲୋଚନା କରବାର୍ ଲାଗି ସମସ୍ତେ ବସିଥିଲୁ। ତ ପ୍ରଧାନ ବାବୁ ସେଦିନ ଯେନ୍ ପ୍ରକାର ବ୍ୟବହାର ଦେଖେଇକରି ସବୁ କାଉନସିଲର୍ମାନଙ୍କୁ ଉଠିକରି ବାହାରି ଗଲେ, ତ କାଉନସିଲର୍ ମାନେ ସେଦିନ ଯେନ୍ ପ୍ରକାର ତାମାନେ ବିକ୍ଷୋଭଟେ ହେଲା ସେମାନଙ୍କର ଭିତରେ, ସେଥିର୍ ପ୍ରତି ଆଜି ସବୁ କାଉନସିଲର୍ ମାନେ ଆସିକରି ଆଜି ପ୍ରଧାନ ବାବୁ ଯେନ୍ ଚେମ୍ବରରେ ବସୁଥିଲେ, ସେ ଚେମ୍ବରକେ ସବୁ କାଉନସିଲର୍ ମାନେ ଆସିକରି ଆଜକା ସେମାନଙ୍କୁ ବାହାର କରିକିରି ତାଲା ଦିଆହେଇଛି।
ମୋଟାମୋଟି ଭାବେ କାଣା ହେଇଥିଲା ଘଟଣାଟା କାଣା?
ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନେ ସମସ୍ତେ ଜାଣିଛନ୍, ଯେହେତୁ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଯେନ୍ଟାକି କଲେକ୍ସନ୍ କରୁଥିଲେ ୟୁଜର୍ ଫିସ୍ ଖାତାଟା, ସେଟା ପୁରା ଲିଭି ଯାଇଛି କିଛିଟା ଖାତା। ସେଥିର୍ ଲାଗି ବୋଲିକିରି ତନାଘନା ପୁରା ଇହାଚିନି ପୁରା ଇନକ୍ୱାରି ହେଉଛେ। ମୋତେ ଯେତେବେଳେ ବି ମୁଁ ଜାଣିଲି ଯେ ଆମର କେସିୟର ବାବୁ ଲିଖିତ ଆକାରରେ ମୋତେ ଜଣାଲେ, ମୁଁ ସାଙ୍ଗେ ସାଙ୍ଗେ ସେହିଦିନ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଲି ଯେ 5 ଜଣିଆ କମିଟିଟେ କରାଯାଉ ବୋଲିକିରି। 5 ଜଣିଆ କମିଟିଟେ କରା ହୋଇକରି ସେଟା ଇନକ୍ୱାରି ହେଇଛେ। ଆର୍ ଇନକ୍ୱାରି ହେଲା ପରେ ସେଥିର୍ କିଛିଟା ଖାତା ପୁରା ଲିଭି ଯାଇଛେ, କିଛି ବି ଜଣା ନାଇଁ ପଡ଼ବାର୍। ସେଥିର୍ ଲାଗି ବୋଲିକିରି ଆଜି ଆମେ ସବୁ କାଉନସିଲର୍ ମାନେ କଲେକ୍ଟର ମହୋଦୟନିକେ ଯିମୁ, ଲିଖିତ ଆକାରରେ ଆମେ କଲେକ୍ଟରଙ୍କୁ ବି ଜଣାମୁ ଆଜିକା।
ସେ ଲିଭାର କେନ୍ କାରଣରୁ ସେଟା ଲିଭିଛେ ବୋଲି ଆପଣ ଚିନ୍ତା କରୁଛନ୍?
ଆମେ ତ ସେଟା ସେମାନେ ଯେନ୍ ପ୍ରକାର ସେଟା ଲିଭେଇଛନ୍, ଯିଏ ବି ଲିଭେଇଛନ୍ ସେଟା, ସେଥିର୍ ପ୍ରତି କାର୍ଯ୍ୟାନୁଷ୍ଠାନ କେମିତି ନିଆହେବା, ସେଥିର୍ ଲାଗି ବୋଲିକିରି ଆଜି ଆମେ ପଦକ୍ଷେପ ନେଇକରି କଲେକ୍ଟର ନିକେ ଯିବାର୍ ଲାଗି ଆମେ ସମସ୍ତେ ବାହାରିଛୁ।
ସେ ଲିଭାବାର କିଛି କାରଣ ଆପଣ ଅନୁମାନ କରିପାରୁଛନ୍ତି?
ଲିଭାବାରଟା ଆପଣମାନେ ବି ଅନୁମାନ କରିପାରୁଥିବେ କେନ୍ଥିର୍ ଲାଗି ଲିଭା ହେଇଛି ଯେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣୁଛନ୍, ଯେନ୍ଟାକି ଗୋଟେ ଖାତାରେ ଗୋଟେ ଲେଖା ହେଇଥିସି, ସେଟା ଲିଭା ହେଇଗଲେ କାଣା ହେସି ଯେ ଆପଣମାନେ ବି ଜାଣୁଛନ୍। ତ ଯିଏ ବି ସେଠି ସେଟା ଲିଭେଇଛନ୍, ସେଥିର୍ ପ୍ରତି କାର୍ଯ୍ୟାନୁଷ୍ଠାନ ପୁରା ନିଶ୍ଚିତ ଭାବରେ ନିଆଯିବା। ଆଉ ଆମେ ନିଶ୍ଚିତ ଭାବରେ ପୁରା କାଉନସିଲ୍ ସବୁ ବାହାରି କରି ଆଜିକା କଲେକ୍ଟର ନିକେ ଯାଉଛୁଁ। ଆର୍ ଏବେ ଆମେ ଆସିଛୁଁ, ତାଲା ଯେତେବେଳେ ଆମେ କାଉନସିଲର, ସବୁ କାଉନସିଲର ଯାଇକରି ଆମେ ଲକ୍ କରିଦେଉଛୁ ସେ ଅଫିସଟା, ତ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲା ପରେ ଆମେ ଚାବିଟା ତାଙ୍କର ହସ୍ତାନ୍ତର କର୍ମୁ।
ନାଁଟା ହରପ୍ରସାଦ ଭୋଇ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ନାଇଁ, ମୁଁ ଯାହା ଶୁଣିଛି, ସେଦିନ ଅବଶ୍ୟ ନଥିଲି, କାଉନସିଲର ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତ ଚେୟାରମ୍ୟାନଙ୍କର ଯେଉଁ ଚେୟାରପର୍ସନ ଚାମ୍ବରରେ ଗୋଟେ କ'ଣ ଡିସ୍କସନ୍ ହେଇଥିଲା, ସେ ଜାଗାରେ ଆମର ଯେଉଁ ସାନିଟେସନ୍ ଏକ୍ସପର୍ଟ ସୁଶାନ୍ତ କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ପାର୍ଥ ସାରଥୀ ସେଠୀ ମଧ୍ୟ ଥିଲେ। ତ ସେତିକି ବେଳେ ତାଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ଭିତରେ କ'ଣ ମାନେ କେଉଁ ବିଷୟକୁ ନେଇକି ବୋଧେ ତର୍କ ବିତର୍କ ନିଶ୍ଚିତ ଭାବରେ ହେଇଥିବ ଏବଂ ସେଥିପାଇଁ ସେଠୁ ଅସନ୍ତୋଷ ଜାହିର କରିକି ସେ କ'ଣ ପାଟିତୁଣ୍ଡ ଆବାଜ କରିକି ସେ ଭିତରୁ ଚାମ୍ବରରୁ ସେ ମାନେ ସୁଶାନ୍ତ ପ୍ରଧାନ ସେ ବାହାରିକି ପଳେଇଲେ ବୋଲି ମୁଁ ଯାହା ଇନଫର୍ମେସନ୍ ପାଇଛି।
କୋଉଠି ତାଲା ପକେଇଲେ? କୋଉଠି ତାଲା ପକେଇଲେ?
କୋଉ କ୍ୱାର୍ଟରକୁ ତାଲା?
ହଁ, ବର୍ତ୍ତମାନ ଯେଉଁଟା ତାଲାଟା ଯେଉଁ ସୁଶାନ୍ତ କୁମାର ପ୍ରଧାନ, ଆମର ପାର୍ଥସାରଥୀ ସେଠୀ, ତ ଯେଉଁ ଚାମ୍ବରରେ ସେମାନେ କାମ କରନ୍ତି, ସେ ତାକୁ ଲକ୍ କରିକି ବର୍ତ୍ତମାନ ଚାବି ଆଜି ମୋତେ ହ୍ୟାଣ୍ଡ ଓଭର କରିଛନ୍ତି। ମାନେ ୟୁଜର୍ ଫିଜ୍ରେ ଯେଉଁ ବିଭିନ୍ନ ପ୍ରକାର ଘୋଟାଲା କାଳେ ଅଛି, ଯେଉଁ ବିଭିନ୍ନ ପ୍ରକାର ଟେମ୍ପରିଂର ଯେଉଁ ଇସ୍ୟୁ ରହିଛି, ତାକୁ ଚେକ୍ ଚାକ୍ କରିକି ଆକ୍ଚୁଆଲି ସେ ଜାଗାରେ କ'ଣ ଘଟିଛି ଯାହା ଜାଣିବା ପାଇଁ କମିଟି। ନାଇଁ, ସେ ଜାଗାରେ ଟେମ୍ପରିଂ କରିବା ନଜର ରହିଛି, ଯେଉଁଠିକି ମାନେ ଗୋଟେ ଅରିଜିନାଲକୁ ଦେଖିଲେ ତା ସହିତ ଏଇ ଜାଗାରେ ଯେତିକି ରୁପିଜ୍ ଥିବ ତାର ସ୍ପଷ୍ଟ ଜଣାପଡ଼ୁନି ଯେ ଆକ୍ଚୁଆଲି କେତେ ଟଙ୍କାର ସେଟା କ'ଣ ହେଇଛି। ରିପୋର୍ଟରେ ତ ବର୍ତ୍ତମାନ ଯେହେତୁ ଆମେ ତ ସେଟା ଜଣାଇ ଦେଇଛୁ, ମାନେ ଜିଲ୍ଲା ସ୍ତରରେ ଯେଉଁ କମିଟି ଗଠନ କରିଛି ସେମାନଙ୍କର ରିପୋର୍ଟରେ କ'ଣ ଆସୁଛି ଏବଂ ସେ ଆଧାରରେ।
ଆପଣଙ୍କର ତଦନ୍ତ ସରିଲାଣି, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମର ତଦନ୍ତ ସରିଯାଇଛି। ଆମର ହେଲା ବର୍ତ୍ତମାନ ସେମାନଙ୍କୁ ଆମେ ସୋକଜ୍ ଇସ୍ୟୁ କରିବୁ। ସୋକଜ୍ ଇସ୍ୟୁ କଲା ପରେ ଯଦି ସେମାନଙ୍କର ଉତ୍ତର ପାଇଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ବେସ୍ କରିକି ପୁଣି
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।